ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my vlog. Video ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଗେ ଆଗେ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ମୁଁ ଜାଣିଛି ଭଲସେ କଣ୍ଟେଣ୍ଟ ଦେଇପାରୁନି କି ଭଲସେ ଭିଡ଼ିଓ ଦେଇପାରୁନି। ଫିର୍ ବି ଆପଣଙ୍କ ସାଙ୍ଗରେ ମୁଁ ଅଳି କରି ବସିଛି, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ କରିଦିଅନ୍ତୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ହେଉଛି ଏଇଠି ମାନେ ଯେଉଁ ଆମର କୋକିଳ ଶୁଖୁଆ ଜାଣିଥିବେ, ଲୁଣି ଶୁଖୁଆ, ସେ ଲୁଣି ଶୁଖୁଆକୁ ଭଲସେ ବାଛି ବୁଛିକି କାଟି କୁଟିକି ତାକୁ ମସଲା ଗୋଳେଇକି ଏଇଠି ବହୁତ ତେଲ ପକେଇକି ହାଇ ଫ୍ଲେମ୍ରେ ତାକୁ ଭାଜୁଛି। ଆଉ କଞ୍ଚା ଲଙ୍କା ତିନିଟା ମୁଁ ତା ଦେହରେ ବି ପକେଇଦେଲି। ଏଠି ରେଡ଼ି ହେଇଗଲା, କାହିଁକିନା ପଖାଳ ଟିକେ ଖାଇବି, ଦେହଟା ମୋର ଭଲ ନଥିଲା, ସେଥିପାଇଁ ପଖାଳ ଖାଇବା ପାଇଁ ଲୁଣି ଶୁଖୁଆ ଯେଉଁ ମସଲା ଦିଆ ଭଜା ରେଡ଼ି କରିଦେଲି କଞ୍ଚା ଲଙ୍କା ପକେଇକି। ଆଉ ତାପରେ ଏଇଠି ମୁଁ ପିଠା ଆଉ ହେଉଛି ଡାଲମା ସମସ୍ତଙ୍କ ପାଇଁ କରିଦେଲି, କାହିଁକିନା ସେ ଆମେ ସିନା ପଖାଳ ଖାଇଦେଲୁ, ସେମାନେ ଖାଇବେ ପିଠା ଡାଲମା। ଏପଟେ ଦେଖନ୍ତୁ, ମନ୍ଦିର ଟିକେ ମୋ ପୁଅ ଯାଇଥିଲା ଆଉ ସେଠି ତା ଡାଡା ତାକୁ ଭିଡ଼ିଓ କ୍ଲିପ୍ କରିଦେଇଛନ୍ତି। ଦେଖନ୍ତୁ ସେ କେମିତି ଘଣ୍ଟ ବଜାଉଛି, ମାନେ ସେଠି ନନାମାନେ କହିଲେ ବଢ଼ିଆ ଘଣ୍ଟ ବଜାଉଛି ଆଉ ଏ ଛୁଆର ମାନେ ଠାକୁରଙ୍କ ପ୍ରତି ଭଲ ପାଇବା ଭକ୍ତି ଅଛି ଜଣାପଡ଼ୁଛି, ଆଉ ଭଲସେ ସେ ବଜାଉଛି ଘଣ୍ଟି, କେଉଁଠୁ ଶିଖିଲା। ଆଉ ଏଇଠି ଦେଖନ୍ତୁ, ସେ ଶ୍ରୀକୃଷ୍ଣ ମନ୍ଦିର ଯାଇଥିଲା, ଶ୍ରୀକୃଷ୍ଣଙ୍କ ଭଜନ ସନ୍ଧ୍ୟା ଗୀତ ଗାଉଛି। କପିରାଇଟ୍ ବାଜିଯିବ ବୋଲି ମୁଁ ଆପଣମାନଙ୍କୁ ଦେଇନି ସେଠି, କାହିଁକିନା ଡିଜେ ମାନେ ଯେଉଁ ବକ୍ସ ବାଜିଥିଲା, ସେଥିପାଇଁ ମୁଁ ସେୟାର କରିପାରିନି, ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ସେ କେମିତି ଗୀତ ଗାଉଛି। ଛୋଟ ଛୁଆ, ତାର ଯେତିକି ପାଠ ଲେଖିବାରେ ଇଣ୍ଟରେଷ୍ଟ ନାହିଁ, ସେତିକି ଗାଇବା, ଖେଳିବା ଆଉ ଆକ୍ଟିଭିଟି କରିବା ପାଇଁ। ଏପଟେ ଆମେ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ, ଆମର ଖୋର୍ଦ୍ଧା ମାର୍କେଟ ଅଛି, ସେଇଠି ଟିକେ ଦେଖିଲୁ ଖାଇବା ପାଇଁ, ସେଠି ଇଚ୍ଛା ହେଲାନି, ଫେର ସେଇଠୁ ପଳେଇଲୁ ରେଷ୍ଟୁରାଣ୍ଟ। ଆମେ ଏଇଠି ଖାଇବା ପାଇଁ ସବୁବେଳେ ଯାଉ, ଏଇଟା ମୋର ଫେଭରେଟ୍ ଜାଗା। ଆଉ ଏଇଠି ଦେଖନ୍ତୁ ମୁଁ ବସିଛି, ଆପଣମାନଙ୍କୁ କେମିତି ଦେଖେଇ ହେଉଛି ମୋ ମୁହଁଟା, କନ୍ଦର୍ପ ମୁହଁକୁ ଦେଖେଇ ହେଉଛି। ଆଉ ହେଉଛି ଦେଖନ୍ତୁ ମୋ ପିମ୍ପଲ୍ସ ବାହାରିଛି, ମୁଁ ସେଇଟା କହୁଛି ଆପଣମାନଙ୍କୁ। ଦେଖନ୍ତୁ ମୋର ପିମ୍ପଲ୍ସ କେମିତି ବାହାରିଛି, ଆଉ ମୋ ମୁହଁରୁ ପିମ୍ପଲ୍ସ ହିଁ ଯାଉନାହିଁ। ଏଇଠି ୱେଟ୍ କରିବାକୁ ପଡ଼ିଲା ବହୁତ ସମୟ, ଯେହେତୁ ଟିକେ ଜାମ୍ ଥିଲା। ଆଉ ହଜବେଣ୍ଡ ତାଙ୍କର ଯାଇଥିଲେ ଆଣିବା ପାଇଁ, ସେ କାଉଣ୍ଟରରେ ଛିଡ଼ା ହେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, କାଉଣ୍ଟରରେ ଧରିକି ଛିଡ଼ା ହେଇଛନ୍ତି। ସେଇଠି ଦୋସା ଆମର ଆଗେ ପଳେଇ ଆସିଲା। ଏଠି ପୁଅର ମୋର ଦୋସା ଖାଉଛୁ। ମୋ ପୁଅ କହୁଛି, ନାଇଁ ନାଇଁ, ତମେ ମୋତେ ପ୍ଲେଟ୍ ଦିଅ, ମୁଁ ହିଁ ଖାଇବି, ତମେ ବସିକି ଦେଖ। କିନ୍ତୁ ଖାଇବ ନାହିଁ ସେ କିଛି, ସେ ଆମକୁ ଖାଲି ବ୍ଲାକମେଲିଂ କରୁଛି, ନହେଲେ ମୁଁ ଚିଲେଇବି। ଏମିତି ଏମିତି ଆମର ଖାଇବା ପିଇବା ସରିଲା। ଆଉ ଏଇଠି ପୁଅ ତାର ଟିକେ ପାଣି, ସେ ଥଣ୍ଡା ପାଣି ତ ଆପଣ ଜାଣିଥିବେ କେମିତି ପିଏ, ଥଣ୍ଡା ପାଣି ଏଇଠି ପିଉଛି। ତାକୁ ମୁଁ ଯେତେ ମନା କଲି, ବାବା ତୁ ପିଇନା ପିଇନା, ସେ ଜମା ମାନିଲାନି। ସେ ଥଣ୍ଡା ପାଣି ଗ୍ଲାସ୍ ଯାକ ସେ ପିଇଦେଲା। ଆଉ ହେଉଛି ଏଇ ଟିକେ ଖାଇବା ମୋତେ ଭଲ ଲାଗେ ପର୍ସନାଲି, କାହାକୁ ଭଲ ଲାଗେ ନାହିଁ ମୁଁ ଜାଣିନି, ମୋତେ ଭଲ ଲାଗେ ବୋଲି ମୁଁ ଖାଏ। ତାପରେ ହଜବେଣ୍ଡକୁ କହିଲି, ଚାଲ ଟିକେ କିଛି ଫ୍ରୁଟ୍ସ ନେଇଯିବା। ଆଉ ବହୁତ ଦିନ ହେଲା ଯେଉଁ ଆମ୍ବ ଖାଇନଥିଲୁ, ଆମ୍ବ, କଦଳୀ ଆଉ ପପେୟା ଆମ ଘରେ ତ ସବୁବେଳେ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି, ପପେୟା ଆଉ କେଲା ଏସବୁ ଆମ ଦରକାର। ଆଉ ରାତିରେ ତ ଆପଣମାନେ ଜାଣିଛନ୍ତି, ଆମର ରୁଟି ସାଙ୍ଗରେ ମିଠା ଆଉ ଛେନା ନହେଲେ ହେବନି, ସେଥିପାଇଁ ଆପଣଙ୍କୁ ଦେଖାଉଛି ଛେନା ମିଠା ଆଣିଥିଲି, ସେଇଟା ଦେଖେଇ ଦେଉଛି। ଏଇଠି ସବୁ ଫ୍ରୁଟ୍ସ ଆଣିଥିଲି। ତାପରେ ମୁଁ ଏଇଠି ଠାକୁରଙ୍କୁ ଟିକେ ଗାଧେଇ ଦେଉଛି। ଏଇଠି ଯେହେତୁ ଶ୍ରୀକୃଷ୍ଣଙ୍କୁ ମୁଁ ରଖିଛି, ଆଉ ତା ପରଦିନର ମୁଁ ଏଇଟା ଭିଡ଼ିଓ ଆପଣମାନଙ୍କୁ ଦେଉଛି। ମୁଁ ଏଇଠି ଠାକୁରଙ୍କୁ ଟିକେ କ୍ଷୀର ଆଉ ପଞ୍ଚମୃତ ସବୁ, ଘିଅ, ମହୁ, ଗୋଲାପ, ଗଙ୍ଗାଜଳ ଆଉ ମୁଁ ଏଠି ତୁଳସୀ ପତ୍ର ପକେଇ ତାଙ୍କୁ ଗାଧେଇ ଦେଲି ଭଲସେ। ତାପରେ ଖାଲି ପାଣିରେ ତାଙ୍କୁ ଟିକେ ଭଲସେ ଧୋଇ ଧୁଆଇ ଦେଲି। ଏଇ ତାପରେ ଅଧା ପୂଜା କରିଛି, ପୁଅକୁ ଗଲି ଆଣିବା ପାଇଁ। ଆଣୁ ଆଣୁ ମୁଁ କହିଲି ଏକାଥରେ ତ ଆସିଛି, ଶ୍ରୀକୃଷ୍ଣ ମନ୍ଦିର ଯାଇ ଟିକେ ନମସ୍କାର କରିଦେଲି। ଆସିକି ସ୍କୁଲରୁ ପୁଅକୁ ମୁଁ ଫେରେ ଭଗବାନଙ୍କୁ ପୂଜା କଲି। ଆଉ ଦେଖନ୍ତୁ, ମୁଁ ଏଠି କାହ୍ନାକୁ ସଜେଇ ଦେଇଛି। ତାପରେ ଫୁଲ, ଧୂପ, ଦୀପ ଆଉ ହେଉଛି ଦୁବ ବରକୋଳି ସବୁ ଯାହା ଦେବା କଥା ଦେଇକି ଭଗବାନଙ୍କୁ ଡାକିଲି। ଆଉ ମୋ ପୁଅ ଦେଖନ୍ତୁ, ଫେର ସେଇ ଭିଡ଼ିଓଟାକୁ ମୁଁ ସେୟାର କରୁଛି। ମୋତେ ଏତେ ଭଲ ଲାଗୁଛି ଯେ ସେଇ ଘଣ୍ଟି ବଜାଟା ସେତେବେଳେ ଭଲସେ ସେୟାର କରିନଥିଲି, ସେଇଟା ଆଉ ଟିକେ ଭଲସେ ସେୟାର କରିଦେଉଛି। ଦେଖନ୍ତୁ କେମିତି ଜୋର ଜୋର କରି ବାଡ଼ଉଛି। ତାକୁ ଫେର ନେଇକି ଯାଇଥିଲି ମୋ ସାଙ୍ଗରେ। ସେଦିନ ତାର ବ୍ଲୁ ଡେ ଥିଲା, ସେଥିପାଇଁ ସେ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛି। ଆଉ ସେ ଦେଖନ୍ତୁ, ତାପରେ ଆସିଲା ପରେ ସବୁ ସରିଲା ପରେ ତା ନେକ୍ସଟ ଡେରେ ମୁଁ ଆପଣଙ୍କୁ ଦେଖାଉଛି, ମୋ ପୁଅର ଦେହ ବହୁତ ହି ବିଗିଡ଼ି ଯାଇଥିଲା, ବହୁତ ହି ବିଗିଡ଼ି ଯାଇଥିଲା। ତାକୁ ଆମେ ଏଇଠି ଆମର ଅଛି କହ୍ନେଇପୁର, ସେଇଠି ଆମେ ଅଶୋକ ପ୍ରିୟଦର୍ଶିନୀ ସାର୍ ଅଛନ୍ତି, ତାଙ୍କ କତିରେ ମୋ ପୁଅ ଜନ୍ମରୁ ହିଁ ଦେଖାଉଛି। ଆଉ ସେଇଠି ସେ ଯେତେବେଳେ ଯାଏ ସେ ରୋଗଟାକୁ ହିଁ ଠିକ୍ ଚିହ୍ନି ପାରନ୍ତି ଆଉ ରୋଗର ଠିକ୍ ମେଡ଼ିସିନଟା ବି ଦିଅନ୍ତି। ଆଉ 2-4 ଦିନ ତା ଦେହ ବି ଭଲ ହେଇଯାଏ। ସେ ଜିଦି କଲା, ମେଡ଼ିକାଲ ଯାଇଛି, ଜିଦି କଲା, କହିଲା ମୁଁ ଆଇସ୍କ୍ରିମ୍ ଖାଇମି। ସେଠୁ ତାକୁ ଆମେ ପିଜା ହଟ୍ ନେଇଗଲୁ। ସେ ଜିଦିରେ ଆଇସ୍କ୍ରିମ୍ ନ ଖାଇଲେ ଘରକୁ ଯିବିନି, ଘରକୁ ଯିବିନି ଚିଲେଇଲା। ଆଉ ହେଉଛି ତାକୁ ଗୋଟେ ଆଇସ୍କ୍ରିମ୍ ବାଧ୍ୟ ହେଇକି ଦେଇଦେଲୁ। ସେ ଖାଲି ଜିଦି କଲା, ଟିକେ ଟିକେ ଖାଇଲା, ତାପରେ ଖାଇଲାନି, ମୋତେ ଦେଇଦେଲା। ତାପରେ ଇଭିନିଂରେ ତାକୁ ମୁଁ ଟିକେ ପାଠ ପଢ଼େଇଲି। ଏଇଠି କଲରିଂ କରାଉଛି, ଯେହେତୁ ତାର ହାତ ମାନେ ସେ କହୁଛି ମୁଁ ଓରାଲି ସବୁ କହିବି, ରିଟିନ୍ ନେଇ କରିବି। ସେଥିପାଇଁ ତାକୁ ସବୁବେଳେ ଟିକେ କଲର୍ ଫଲର୍ ଦେଇକି ତାକୁ ଟିକେ ହାତ ଚଲାଉଛି ଆଉ ସେଇଠି ଚଲାଉଛି। ମୁଁ ତାକୁ ପଚାରୁଛି, ଏଇଟା କ'ଣ କଲର୍ କରୁଛୁ? ସେ କହୁଛି ମୁଁ ବଟରଫ୍ଲାଏ କରୁଛି। ଏମିତି ଏମିତି ତାର ଟିକେ ପାଠ ପଢ଼ା ସରିଗଲା। ସନ୍ଧ୍ୟାବେଳେ ସେ ଜମା ବସିବା ପାଇଁ ରେଡ଼ି ନୁହଁ। ତାକୁ ଯଦି କଲର୍ ଦେବେ, ଖାଲି କଲର୍ କରିବା ପାଇଁ ସେ ରାଜି, ନହେଲେ ଲେଖିବା ପାଇଁ ସେ ଟୋଟାଲି ରାଜି ନାହିଁ। ଖାଲି ଓରାଲି ଯାହା କହିବ, ଆଉ ଟୋଟାଲି ହିଁ ଲେଖିବା ପାଇଁ ନୁହଁ। ଭାରି ତାକୁ ଲେଖା କଷ୍ଟ। ଯେତେବେଳେ ଲେଖିବାକୁ ଦେବୁ, ସେତେବେଳେ କହିବ ମୋତେ ନିଦ ଲାଗୁଛି, ମୋତେ ଶୋଷ ଲାଗୁଛି, ଭୋକ ଲାଗୁଛି, ମୋତେ ବୁଲିବାକୁ ଇଚ୍ଛା ହେଉଛି। ଏମିତି ତାର ନଟଖଟ ଚାଲିବ। ଆଉ ହେଉଛି ମୋ ଭାଇ ତାର କହୁଛି, ଜଷ୍ଟ ନର୍ସରୀ ତାର, ତ ଏତେ ତାକୁ ପ୍ରେସର୍ ଦେନା। ଏଠି ତାର ଆକ୍ଟିଭିଟି ଦେଖାଉଛି, କେମିତି ମାଇକ୍ରୋଫୋନ୍ ଧରିକି କେମିତି ଗୀତ ଗାଆନ୍ତି, ସେସବୁ ଜିନିଷ ସେ ଦେଖାଉଛି। ମୁଁ ତାକୁ ସେଇଟା ଆପଣମାନଙ୍କୁ ଟିକେ ସେୟାର କରିଦେଇଛି। ଆଉ ହେଉଛି ସେ ସବୁବେଳେ ଏମିତି ଖାଲି ମଜାମସ୍ତି, ଖେଳ, ଗୀତ ଏଇସବୁରେ ତାର ମାଇଣ୍ଡ ସବୁବେଳେ ରହୁଛି, କିନ୍ତୁ ପାଠ ପଢ଼ାରେ ଏତେ ମାଇଣ୍ଡ ତାର ରହୁନି। ମାଇଣ୍ଡ ରହୁନି ମାନେ ଓରାଲି ରହୁଛି, କିନ୍ତୁ ରିଟର୍ନ ରହୁନି, ରାଇଟିଂ ଟୋଟାଲ୍ କରୁନି। କହୁଛି ମୋ ହାତ ବିନ୍ଧୁଛି ବୋଲି ଟୋଟାଲ୍ ହିଁ କରୁନି। ଆଉ ଆମ ଘରେ ଟିକେ ଯେହେତୁ ତାକୁ ବେଶୀ ଭଲ ପାଇବା ଦେଇ ଦେଇଛନ୍ତି, ଆଉ ସେ ଟିକେ ଚିଲେଇ ଦେଲା ବେଳକୁ, କାନ୍ଦିଲା ବେଳକୁ ଆମ ଘରେ ସମସ୍ତେ କହୁଛନ୍ତି, ତାକୁ କିଛି କହନା, ସେ ଯେତିକି ଲେଖୁଛି ଲେଖୁ, ଯେତିକି ପଢ଼ୁଛି ପଢ଼ୁଛି, ତୁ ଏତେ ତାକୁ ବାଧ୍ୟ କରୁଛୁ କ'ଣ ପାଇଁ? ଛୋଟ ଛୁଆଟା, ଆଉ ଟିକେ ବଡ଼ ହେଇଯାଉ, ବଡ଼ ହେଲା ପରେ ସେ ନିଜେ ନିଜେ ଲେଖିବନି ଜାଣିବା ହେଇଗଲେ, ଆଉ ତୁ ଏତେ ପ୍ରେସର୍ ପକେଇଲେ ସେ ପୁରା ଇଏ ହେଇଯିବ, ସେ ହେଇଯିବ, ତାକୁ ଏମିତି କହୁଛନ୍ତି। ଆଉ ସେଥିପାଇଁ ତାର ବେଶୀ ସାହସ ହେଇଯାଉଛି, ସେ ସେଥିପାଇଁ ଲେଖୁନି। ହେଲା, ଆପଣମାନଙ୍କୁ ମୁଁ ଏଇ ସେୟାର କରିଦେଉଛି ତାର କଥା ଏଇଆ। ଆଉ ହେଉଛି ନହେଲେ ଯଦି ମୋ ପାଖରେ ରହିବ, ସେ ଡରି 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 ଡରି, ମାମା ମୋତେ ଆଜି ମାରିବନି, ପ୍ଲିଜ୍ ପ୍ଲିଜ୍, ସେଇଭଳିଆ କହିବ। ମୋ ବୋଉ ବାପାଙ୍କ ପାଇଁ ତାର ଟିକେ ସାହସ ବଢ଼ିଯାଉଛି, ଆଉ ସେଥିପାଇଁ ସେ କହିବ ମାମା ପ୍ଲିଜ୍। ମୋତେ ସେତେବେଳେ ଦୁଃଖ ଲାଗେ, ଦେଇକି ମୋ ଛୁଆଟା କହୁଛି ଆଉ ମୁଁ ତାକୁ ମାରିବିନି, ଇଏ କରିବିନି, ମୁଁ ତାକୁ ସେତେବେଳେ ମାରେନି। ତାପରେ ହଜବେଣ୍ଡ ତାଙ୍କର ଚିକେନ୍ ନେଇ ଆସିଲେ, ଆଉ ଚିକେନ୍ ଆମେ ଦୁଇ ଜଣ ଯାଇଥିଲୁ ନେଇ ହେବା ପାଇଁ। ଆଉ ସେତେବେଳେ ପୁଅକୁ ନେଇନଥିଲୁ, ପୁଅ ଶୋଇଥିଲା ବୋଲି। ସେଥିପାଇଁ ମୋର ବହୁତ ହି ମନ ଦୁଃଖ ହେଇଥିଲା। ମୁଁ ସେଇଟା ଆପଣମାନଙ୍କୁ ରାସ୍ତାରେ ଛିଡ଼ା ହେଇ କହୁଛି, ମୋ ପୁଅ ଆଜି ଆସିନାହିଁ, ମୋତେ ଭଲ ଲାଗୁନାହିଁ। ଆଉ ଏଇଠି ମୁଁ ଆପଣମାନଙ୍କୁ, ମୋ ପୁଅ ସବୁଦିନ ଆମ ସାଙ୍ଗରେ ଯାଏ, ଆଜି ଯାଇନି ବୋଲି ମୋ ମୁଣ୍ଡ କିଛି କାମ କରୁନି। ସେ ଯେ କ'ଣ କଲା, ଶୋଇଥିଲା, ଉଠିଲା କି ବୋଉକୁ ହଇରାଣ କଲା କି, ସେ ଟିକେ ଜିଦିଆ ଅଛି। ଆଉ ହେଉଛି ମାମାକୁ ନ ଦେଖିଲେ ସେ ପାଗଳ ହେଇଯିବ। ମାମା ପଳେଇଛି ମାନେ ମୋତେ କାହିଁକି ନେଲାନି ବୋଲି ଚିଲଉଥିବ। ସେଇଟା ମୁଁ ମନେ ମନେ ଭାବୁଛି। ଯାହା କିଣୁଛି କି ଖାଉଛି କି କିଛି ମନ ଲାଗୁନି। ଆଉ ସେତେବେଳେ ମୁଁ ଫିଲ୍ କରିପାରିଲି, ମୋ ବୋଉ ବି ଆମ ପାଇଁ ଏମିତି ଦିନେ ଦିନେ ବ୍ୟସ୍ତ ହେଉଛି, ଆଉ ମା ମନ ଆଉ ହେଉଛି। ସେତେବେଳେ ମୁଁ ଭାବିଲି, କହିଲି ଦେଖ, ମୋ ବୋଉ ବି ଏମିତି ମୋ ପାଇଁ ଏମିତି ଚିନ୍ତା କରୁଛି। ମୋର ଯଦି ଥଣ୍ଡା କାଶ କି ଜ୍ୱର ଟିକେ ହେଲା ମାତ୍ରେ ମାନେ ମୋ ଭାଇକି କହିବ, ତୁ ତାକୁ ମେଡ଼ିସିନ ଆଣିକି ଦେଲୁନି କି, ଦେଲୁନି କି, ଦେଲୁନି କି? ମୋ ଭାଇ କହିବ, ମୁଁ କ'ଣ ମନା କରୁଛି? ସେ ତ ଖାଉନି, ଆଉ ତାକୁ ଆଣିକି କ'ଣ ଦେବି? ସେ ଆଣିଲା ବେଳକୁ ଲୁଚେଇକି ଫୋପାଡ଼ି ଦେଉଛି। ମୋର ଗୋଟେ ଗୁଣ, ମୁଁ ମେଡ଼ିସିନ ଖାଏନି, ଲୁଚେଇକି ଫୋପାଡ଼ି ଦିଏ। ଆଉ ହେଉଛି ସେଇ କଥା ଭାବୁଥିଲି। ଆସିଲା ବେଳେ ହଜବେଣ୍ଡକୁ ସେଇ କଥା କହୁଥିଲି, ପୁଅଟା ଉଠିବଣି କି, ଆଉ ଆମେ ତ ପଳେଇ ଆସିଲେ। ସେ କହୁଥିଲେ, ତୁମେ ଏତେ ବ୍ୟସ୍ତ ହେଲେ ହେବନି, ସେ ତ ଶୋଇଥିଲା, ଆଉ ଯଦି ଉଠିଥିବ ଉଠିଥିବ, କାନ୍ଦୁଥିବ କାନ୍ଦୁଥିବ। ଆଉ ହେଉଛି ଆସିଲା ବେଳକୁ ଦେଖିଲା ବେଳକୁ ଏଇଠି ମୋ ପୁଅର ଆଉ ମୋ ବୋଉର କଥା ହେଉଛନ୍ତି, ଗପସପ ହେଉଛନ୍ତି। ଆଉ ସେଇଠି ମୁଁ ଟିକେ ଆସି ତାକୁ ଗେଲା ଗେଲା କରିଦେଲି। ସେ କହୁଛି, ମାମା ତମେ ମୋତେ କାହିଁ ଛାଡ଼ି ପଡ଼ିଲ? ସିଏ ମୋତେ ଟିକେ ହଗ୍ କରିଦେଉଛି। ଏମିତି ଏମିତି ଆମର ଗେଲା ଚାଲିଲା। ଆଉ ମୁଁ ତାକୁ ଟିକେ ଗେଲି ଗେଲି କରିଦେଲା ବେଳକୁ ତା ମନ ଖୁସି ହେଲା। ମୋ ଉପରେ ଗୋଡ଼ ପକେଇକି ଶୋଇକି ମୋତେ ସେ କେତେ ସାରା କଥା ହେଉଛି, ମାମା ମୋ ପାଇଁ ପିଜା ଆଣିଛ, ଆଉ ମୁଁ ଖାଇବି, ଚିକେନ୍ ରୋଷେଇ କରିବ, କ'ଣ ରୋଷେଇ କରିବ, ମୋତେ ସେ ପଚାରୁଛି। ମୁଁ ତାକୁ ଟିକେ ଗେଲୁ କରୁଛି। ସେ ମୋତେ କହୁଛି, ମାମା ମୋତେ ଛାଡ଼ିକି ଯିବନି, ମୋତେ ନେଇକି ସାଙ୍ଗରେ ଯିବ। ଆଉ ଏଇଠି ମୁଁ କହୁଛି, ମୁଁ କହିଲି ଟିକେ ଭିଡ଼ିଓ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେ। ସେ କହୁଛି, ମୋ ମାମାର ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ ହେଉଛି ଏମିତି ଏମିତି ଚାଲିଥିଲା। ତାପରେ ଇଭିନିଂର ମୁଁ ଆପଣମାନଙ୍କୁ ଦେଖିଦେଲି। ଫେର ଆମେ ଯାଉଥିଲୁ ଗୁପଚୁପ୍ ଖାଇବା ପାଇଁ। ଆଉ ଫେରେ ସେଇଠି ସେଦିନ ମୋ ପୁଅ କହିଲା, ତମେ ମୋତେ କାଲି ନେଇନ ମାନେ ଆଜି ନେଇକି ଯିବ। ସନ୍ଧ୍ୟା ହେଲା ଯେମିତି, ସେଇଠୁ ହଜବେଣ୍ଡକୁ ଫୋନ୍ କଲେ, ଆମେ ଏବେ ଚାଲିଲୁ। ଭିଡ଼ିଓ ଭଲ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ।